ନମସ୍କାର, ମୁଁ ସଲୋନୀ। ବର୍ତ୍ତମାନ ସାରା ବିଶ୍ୱର ନଜର ମଧ୍ୟପ୍ରାଚ୍ୟ ଉପରେ। ଦୁବାଇ, ଯାହାକୁ ବିଶ୍ୱର ସବୁଠାରୁ ସୁନ୍ଦର ସହର ବୋଲି କୁହାଯାଏ, ଆଜି ସେଠାରେ ଆତଙ୍କର କଳା ବାଦଲ ଦେଖିବାକୁ ମିଳିଛି। ଇରାନ ପକ୍ଷରୁ ହୋଇଥିବା ଏକ ଶକ୍ତିଶାଳୀ ଡ୍ରୋନ୍ ଆକ୍ରମଣରେ ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆକାଶରୁ ଖସୁଛି ନିଆଁର କଳା ଆଉ ବିମାନ ବନ୍ଦରର ରନୱେରେ ଲାଗିଛି ବ୍ରେକ୍। ଆଜି ସକାଳୁ ସକାଳୁ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏକ ଜୋରଦାର ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। ଖବର ଅନୁଯାୟୀ, ଇରାନର ଏକ ଆତ୍ମଘାତୀ ଡ୍ରୋନ୍ ବିମାନ ବନ୍ଦର ପରିସରରେ ଥିବା ଏକ ଅଏଲ ଟ୍ୟାଙ୍କର ବା ଫୁଏଲ ଡିପୋକୁ ଧକ୍କା ଦେଇଥିଲା। ଏହି ଧକ୍କା ଏତେ ଶକ୍ତିଶାଳୀ ଥିଲା ଯେ ମୁହୂର୍ତ୍ତକ ମଧ୍ୟରେ ସେହି ଅଞ୍ଚଳ ଏକ ଅଗ୍ନି ପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ତୁରନ୍ତ ସୁରକ୍ଷା ଦୃଷ୍ଟିରୁ ବିମାନ ବନ୍ଦରର ସମସ୍ତ କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା। ଶହ ଶହ ଯାତ୍ରୀ ଏୟାରପୋର୍ଟ ଭିତରେ ଫସି ରହିଥିଲେ। ଯଦିଓ ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ପ୍ରାଣହାନି ହୋଇନାହିଁ, କିନ୍ତୁ ବିଶ୍ୱର ଅନ୍ୟତମ ବ୍ୟସ୍ତବହୁଳ ଏହି ଏଭିଏସନ ହବ୍ରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ତାହା ଚିନ୍ତାର ବିଷୟ। ଏହି ଆକ୍ରମଣ କୌଣସି ସାଧାରଣ ଘଟଣା ନୁହେଁ। ଏହା ହେଉଛି ଆମେରିକା ଇସ୍ରାଏଲ ମିଳିତ ହୋଇ ଯେଉଁ ଇରାନ ଉପରେ ଯେଉଁ ଆଟାକ୍ କରିଥିଲେ, ତାର ବଦଲା ନେଇଛି ଇରାନ। ଗତ କିଛି ସପ୍ତାହ ମଧ୍ୟରେ ଇରାନ ଉପରେ ହୋଇଥିବା ଆକ୍ରମଣର ଜବାବ ଦେବାକୁ ଯାଇ ତେହେରାନର ବର୍ତ୍ତମାନ ଉପସାଗରୀୟ ଦେଶ ବା ଗଲ୍ଫ ଷ୍ଟେଟକୁ ଟାର୍ଗେଟ କରୁଛି। ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ମଧ୍ୟପ୍ରାଚ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 2000ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇ ସାରିଲାଣି। ଇରାନର ସିଧାସଳଖ ଚେତାବନୀ, ଯଦି ଆମେରିକା ଏହି ଅଞ୍ଚଳରୁ ନିଜ ସେନା ହଟାଇବ ନାହିଁ, ତେବେ ପରିଣାମ ଭୟଙ୍କର ହେବ। ବିଶ୍ଳେଷକମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଦୁବାଇ ଭଳି ଅର୍ଥନୈତିକ କେନ୍ଦ୍ର ଉପରେ ଏଭଳି ବାରମ୍ବାର ଆକ୍ରମଣ ହୁଏ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବ। କେବଳ ସେତିକି ନୁହେଁ, ପର୍ଯ୍ୟଟନ ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏହା ବଡ଼ ଧରଣର ପ୍ରଭାବ ପକାଇବ। ଦୁବାଇ ଏୟାରପୋର୍ଟ ବନ୍ଦ ରହିବା ଅର୍ଥ ହେଉଛି ହଜାର ହଜାର କୋଟି ଟଙ୍କାର କ୍ଷତି। ଏହି ଯୁଦ୍ଧ ଯଦି ଏମିତି ଜାରି ରହେ, ତେବେ କ'ଣ ମଧ୍ୟପ୍ରାଚ୍ୟରୁ ଆମେରିକାର ସେନା ବିଦାୟ ନେବେ ନା ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ? ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ଦୁବାଇ ସରକାର କହିଛନ୍ତି, କିନ୍ତୁ ଭୟ ଏବେ ମଧ୍ୟ ଯାତ୍ରୀଙ୍କ ମନରୁ ଯାଇନାହିଁ। ବିମାନ ଚଳାଚଳ ସ୍ୱାଭାବିକ ହେବାକୁ କିଛି ସମୟ ଲାଗିପାରେ। ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ଏହାର କି ଜବାବ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏଭଳି ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।